ଯାଜପୁର ମହାଳୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ଯେଉଁ ପରମ୍ପରା ରହିଛି, ସେଥିପାଇଁ ଯାଜପୁରରେ ମଧ୍ୟ ମା ବିରଜାଙ୍କ କ୍ଷେତ୍ରରେ ମଧ୍ୟ ପ୍ରବଳ ଗହଳି ଜମିଛି। ଭକ୍ତ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଜମିଛି। 2 ବର୍ଷର ବ୍ୟବଧାନ ପରେ ଯେହେତୁ ଏକ ଦର୍ଶନ ପାଇବା ପାଇଁ ଭକ୍ତମାନଙ୍କର ଗୋଟେ ପ୍ରକାର ସୁଯୋଗ ମିଳିଛି, ସେଥିପାଇଁ ସେମାନେ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନାଭିଗୟା କୁଣ୍ଡରେ ପିଣ୍ଡଦାନ କଲେ। ମା ବିରଜାଙ୍କ କ୍ଷେତ୍ରରେ ଯେଉଁ ନାଭିଗୟା କୁଣ୍ଡ ରହିଛି, ସେଠାରେ ଯଦି ଆମେ ପିଣ୍ଡଦାନ କରିବା ପିତୃପୁରୁଷଙ୍କର, ତାହେଲେ ସେମାନଙ୍କର ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। ତେଣୁ ସେ ବିଶ୍ୱାସକୁ ଆଧାର କରି ସେଠାରେ ମଧ୍ୟ ପ୍ରବଳ ଗହଳି, କାରଣ 2 ବର୍ଷ ହେଲା କରୋନା ପାଇଁ ଲୋକଙ୍କୁ ଏକଜୁଟ ହେବାକୁ ଦିଆଯାଉନଥିଲା, କେବଳ ପରମ୍ପରା ଅନୁସାରେ ଯାହା ଲୋକମାନେ କରୁଥିଲେ। ତେଣୁ ଚଳିତ ବର୍ଷ ଯେହେତୁ ସବୁ କିଛି ଖୋଲିଛି, ତେଣୁ ଭକ୍ତମାନେ ଖୋଲା ହୃଦୟର ସହ ଭଗବାନଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ପୋଲିସ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ସୁରୁଖୁରୁରେ ଭକ୍ତମାନେ ଯାଇ ନିଜର ଭକ୍ତିଭାବ ଅର୍ପଣ କରିପାରିବେ। ଏକ ସପ୍ତାହ ଧରି ପିତୃପକ୍ଷ ଚାଲିଥିଲା। ଆଜି ପିତୃପୁରୁଷଙ୍କର ପିଣ୍ଡଦାନ ଯେହେତୁ କରାଯାଉଛି, ବିରଜାଙ୍କ ପୀଠରେ ନାଭିଗୟା କୁଣ୍ଡରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କର ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି। ତେଣୁ ତାକୁ ଆଧାର କରି ଭକ୍ତଙ୍କର ଗହଳି। ସୁରେନ୍ଦ୍ର ସାମଲ ଏବଂ ପ୍ରତିନିଧି ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ। ସୁରେନ୍ଦ୍ର, ବର୍ତ୍ତମାନର ଦୃଶ୍ୟ କ'ଣ ରହୁଛି? କେତେ ମାତ୍ରାରେ ଭକ୍ତଙ୍କର ସେଠାରେ ଗହଳି ଜମୁଛି? ସୁରକ୍ଷା ବ୍ୟବସ୍ଥା ହେଉ, କିଭଳି ଦର୍ଶନ ସୁରୁଖୁରୁରେ କରାଯିବ, କ'ଣ ସବୁ ପ୍ରସ୍ତୁତି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଯେଉଁ ମହାଳୟା ରହିଛି ଆଜି, ସେଥିପାଇଁ ଯେଉଁ ବିରଜା କ୍ଷେତ୍ର ରହିଛି, ଯେଉଁ ମାଆଙ୍କ ବିରଜା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। କାରଣ ଏ ସିଧାସଳଖ ଟିକେ ଆଗେ ଦୃଶ୍ୟ ଦେଖିବୁ, ପୂର୍ବ ବୁଲେଟିନ୍ ଆମେ ଦେଖୁଥିଲୁ ଟିକେ ଏ ଯେଉଁ ମନ୍ଦିର ପରିସର କିଭଳି ଟିକେ ଫାଙ୍କା ଫାଙ୍କା ଲାଗୁଥିଲା, କିନ୍ତୁ ତା ଯେତେବେଳେ ଦିନ ବଢ଼ି ଚାଲିଛି ସେତେବେଳେ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ମଧ୍ୟ ଜମି ରହିଛି। କାରଣ ଏ ଯେଉଁ ସମାଗମ ରହିଛି, ଶ୍ରଦ୍ଧାଳୁଙ୍କ ଭିଡ଼ ସମାଗମ ରହିଛି। ଏ ସିଧାସଳଖ ଚିତ୍ର ଦେଖୁଛୁ ଆମେ ବିରଜା ମନ୍ଦିର ପରିସର ଭିତରେ। କାରଣ ଏଇ ଦିନରେ ମାଆଙ୍କୁ ଦର୍ଶନ କଲେ ଯେ ମାନସିକ ମଧ୍ୟ ପୂରଣ ହୋଇଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ବିଶ୍ୱାସ ରଖି ସେମାନେ ଧାଇଁ ଆସିଛନ୍ତି ମାଆଙ୍କ ନିକଟକୁ। କାରଣ ଦୀର୍ଘ 2 ବର୍ଷ ହେବ ମାଆଙ୍କୁ ଟିକେ ଦର୍ଶନ କରିପାରୁନଥିଲେ ଏ ସମୟରେ, କାରଣ କୋଭିଡ କଟକଣା ପାଇଁ। କିନ୍ତୁ ଯେତେବେଳେ କୋଭିଡ କଟକଣା ହଟିଛି, ସେଥିପାଇଁ ସମସ୍ତେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଧାଇଁ ଆସିଛନ୍ତି ସବୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ମାଆଙ୍କୁ ଟିକେ। କାରଣ ମାଆଙ୍କୁ ଦର୍ଶନ କରି ତାଙ୍କର ଯେଉଁ ମନର ମାନସିକ ଅଛି, ଯେଉଁ ମନ ଭିତରେ ଉତ୍କଣ୍ଠା ରହିଛି, ତାଙ୍କୁ ମାଆଙ୍କୁ ଟିକେ ପ୍ରକାଶ କରିବେ, ମାଆଙ୍କୁ ପ୍ରାର୍ଥନା କରିବେ। ସେଥିପାଇଁ ଏ ଦୃଶ୍ୟ ଆମେ ଦେଖାଉଛୁ, ଏ ଯେଉଁ ମନ୍ଦିର ପରିସର ଭିତରେ ଦୃଶ୍ୟ ଦେଖାଉଛୁ। ଆଉ ଏଠାରେ ମଧ୍ୟ ମଧୁ ଗୋଟେ କଥା କହିପାରିବା, ଯେଉଁ ନାଭିଗୟା ରହିଛି ସେଠାରେ ମଧ୍ୟ ପିଣ୍ଡଦାନ କଲେ ଗୋଟେ ପ୍ରକାର ଯେଉଁ ରହିଛି ପିତୃପୁରୁଷ, ସେ ମଧ୍ୟ ମୋକ୍ଷପ୍ରାପ୍ତି ହୋଇଥାଏ ବୋଲି ଯାହା ଆଶା ଏବଂ ବିଶ୍ୱାସ ରହିଛି, ତାକୁ ଆଖିରେ ରଖି ମଧ୍ୟ ହେଉଛି ପିଣ୍ଡଦାନ କରୁଛନ୍ତି। ତେଣୁ ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଆଜିର ସକାଳେ ମାନେ ମାଆଙ୍କୁ ଦର୍ଶନ କରି କେତେ ଉତ୍କଣ୍ଠା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେବେଳୁ ଆସିଲେଣି ଏବଂ କୋଉଠୁ ଆସିଛନ୍ତି, ମାଆଙ୍କୁ ଦର୍ଶନ କଲେଣି କି ନାହିଁ?
ଭଦ୍ରକ ଜିଲ୍ଲାରୁ ଆମେ ଆସିଛୁ। ମାଆଙ୍କ କୋଳକୁ ତ ଆସିଛୁ, ସବୁ ସନ୍ତାନମାନଙ୍କର ମାଆଙ୍କ କୋଳକୁ ଯିବା ପାଇଁ ସବୁବେଳେ ଇଚ୍ଛା, କିନ୍ତୁ ଯାହା ହଉ ଆଜି ମାଆଙ୍କ କୋଳକୁ ଆସିଛୁ, ଏତିକି ଆମର ବହୁତ ଖୁସି। ଆଉ ସବୁବେଳେ ତ ମା ଛୁଆ ପିଲାମାନଙ୍କର ତ ଅଳି ନିଶ୍ଚିତ ଶୁଣନ୍ତି, ଆମର ସେମିତିଆ ମାଆଙ୍କ ପାଖରେ ଆଜି ବି ଆମେ ଅଳି କରିବା ପାଇଁ ଆସିଛୁ। ତା ବେଢ଼ା ଭୂମିରେ ଆମେ ଶୋଇପାରୁଛୁ, ବସିପାରୁଛୁ, କେତେ ଆନନ୍ଦ ଉପଭୋଗ କରିପାରୁଛୁ, ଏତିକିରେ ଆମେ ଖୁସି।
କ'ଣ କହିବେ, ଦୀର୍ଘ 2 ବର୍ଷ ହେଲା ଆପଣ ଅପେକ୍ଷା କରିଥିବେ ମାଆଙ୍କୁ, କାରଣ ଦୀର୍ଘ 2 ବର୍ଷ ହେଲା
5 ବର୍ଷ ହେଲା ମାଆଙ୍କୁ 5 ବର୍ଷ ତଳେ ଥରେ ଆସିଥିଲୁ, 5 ବର୍ଷ ହେଲା ଆସିମୁ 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 ଆସିମୁ, ଆଜି ମାଆଙ୍କର ଡୋରି ଲାଗିଛି, ଆମେ ଆସିଛୁ।
ନିଶ୍ଚିତ ଭାବରେ ମଧୁ ଶୁଣୁଥିଲେ ଯେ ଡୋରି ଲାଗିଛି ମାଆଙ୍କର, ଯଦି ଡୋରି ଲାଗିଛି ତେଣୁ ସେମାନେ ଆସି ଦର୍ଶନ କରିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ମଧ୍ୟ, କ'ଣ କହିବେ, ଆପଣ ମାଆଙ୍କୁ ଦର୍ଶନ କଲେ, କାରଣ ଆଜିର ଦିନରେ ମାଆଙ୍କୁ ଦର୍ଶନ କରେ ମନର ମାନସିକ ପୂରଣ ହୋଇଥାଏ ବୋଲି ଗୋଟେ ବିଶ୍ୱାସ ରହିଛି।
ବିଶ୍ୱାସ ରହିଛି। ଜୟ ମା ସିଂହବାହିନୀ ମା ବିରଜା ଦେବେ ନମ। ଆମେ 2 ବର୍ଷ ହେଲାଣି କୋଭିଡ଼ କଟକଣାରେ ମାଆଙ୍କୁ ଦର୍ଶନ କରିପାରୁନଥିଲୁ, ଆଜି ଦର୍ଶନ କରୁଛୁ, ଯାହାଫଳରେ କି ଆଜି ମହାଳୟରେ ଆମେ ମାଆଙ୍କୁ ଦର୍ଶନ କରିକି ବହୁତ ଆନନ୍ଦମୟ ଉପଭୋଗ କରୁଛୁ।
ନିଶ୍ଚିତ ଭାବରେ ଏଇ ମାଆଙ୍କୁ ଦର୍ଶନ କରି ସମସ୍ତେ ଆଜି ଆନନ୍ଦିତ। କ'ଣ କହିବେ, ମାଆଙ୍କୁ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ ଏବଂ ଗୋଟେ ପଟରେ ପିଣ୍ଡଦାନ ମଧ୍ୟ କରାଯାଉଛି, ସମସ୍ତେ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି, କେମିତି ସମାଗମ ରହିଛି, କେମିତି ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ରହିଛି ଦେଖୁଛନ୍ତି?
ସମାଜ ଏମିତି ଭଲ ଅଛି। ମୁଁ ଖଡ଼ଗପୁର ଆଇଛି ଏଇଠି ଦେଖିବା ପାଇଁ, ମନ୍ଦିର ଦର୍ଶନ କରିବା ପାଇଁ। ଭଲ ଅଛି ଏଠି।
ମାଆଙ୍କୁ ଦର୍ଶନ କରିସାରିଲେଣି?
ହଁ, ଏକଦମ ଭଲ ଅଛି। ଆଉ ଟିକେ ଭଲ ହେଲେ ଆଉ ଟିକେ ଭଲ ରହିବ। ଏଇଠି ଟିକେ କମିଟି ଭଲ ଥିଲେ ଆହୁରି ଭଲ ରହିବ।
ନିଶ୍ଚିତ ଭାବରେ ଆମେ ଟିକେ ସିଧାସଳଖ ଦୃଶ୍ୟ ଟିକେ ଦେଖିବା, ମନ୍ଦିରର ଦୃଶ୍ୟ, ଭିତର ଦୃଶ୍ୟ ଟିକେ ଦେଖେଇବା ଯେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେ ଅସ୍ଥାୟୀ ଟେଣ୍ଟ ମଧ୍ୟ କରାଯାଇଛି। କାରଣ ଲୋକମାନେ ଯେଉଁ ଆସୁଛନ୍ତି, ଶ୍ରଦ୍ଧାଳୁମାନେ କିଭଳି ଭାବରେ ସେମାନେ ହେଉଛି ହଇରାଣ ନ ହେବେ, କେମିତି ମାଆଙ୍କୁ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିଯିବେ, ସେଥିପାଇଁ ପ୍ରଶାସନ ଯେଉଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ। କାରଣ ବିରଜା କ୍ଷେତ୍ରକୁ ସମସ୍ତେ ଧାଇଁ ଆସନ୍ତି ଏଇ ଦିନରେ, କାରଣ ଯେଉଁ ଶାରଦୀୟ ଦୁର୍ଗା ଶାରଦୀୟ ପୂଜା ଚାଲିଛି ମାଆଙ୍କର, ସେଥିପାଇଁ ସମସ୍ତେ ମାନେ ଅପେକ୍ଷା କରିଥାନ୍ତି ପୂଜାକୁ। କାରଣ ଦୀର୍ଘ 2 ବର୍ଷ ହେବ ଯେତେବେଳେ ବନ୍ଦ ଥିଲା, ତେଣୁ ଆଜି ଯେତେବେଳେ ଖୋଲିଛି କୋଭିଡ କଟକଣା ପରେ ସମସ୍ତେ ଧାଇଁ ଆସିଛନ୍ତି। ଦେଖୁଥିବେ କେମିତି ଭିଡ଼ ଆସ୍ତେ ଆସ୍ତେ ସମାଗମ ବଢ଼ି ଚାଲିଛି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, ଏବଂ ଗୋଟେ ପଟରେ ମାଆଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ବିଶ୍ୱାସ ରହିଛି ଯେ ପିଣ୍ଡଦାନ କରିକି ମାଆଙ୍କୁ ଦର୍ଶନ କଲେ ମାନସିକ ପୂରଣ ଥାଏ, ସେଇ ବିଶ୍ୱାସକୁ ରଖି ସେଠି ଆଜି ଅନେକ ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରୁଛନ୍ତି। ଏ ହେଉଛି ଚିତ୍ର ଦେଖାଉଛି ଏବଂ ଦୃଶ୍ୟ ଦେଖାଉଛି ମନ୍ଦିର ଯେଉଁ ଭିତରେ ରହିଛି।
ନିହାତି ଭାବରେ ସୁରେନ୍ଦ୍ର, ଏ ହେଉଛି ସିଧାସଳଖ ଦୃଶ୍ୟ, କିଭଳି ଭାବରେ ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ପାଇଁ, ସ୍ୱର୍ଗ ପ୍ରାପ୍ତି ପାଇଁ କିଭଳି ଭାବରେ ସମସ୍ତେ ଆସି ପିଣ୍ଡଦାନ କରୁଛନ୍ତି। ସିଧାସଳଖ ଏ ତାର ଦୃଶ୍ୟ ଆପଣ ଦେଖାଉଛନ୍ତି। ମନ୍ଦିର ପରିସରରେ ଯେହେତୁ ଦିନ ବଢୁଛି, ସିଧା ସେଇ ଅନୁସାରେ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଯାଜପୁର ମା ବିରଜାଙ୍କ କ୍ଷେତ୍ରରୁ ଏ ରହିଥିଲା ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସାମଲ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ।